ଆସନ୍ତୁ ଜାଣିବା କ୍ରିକେଟକୁ ନେଇ ବଡ଼ ଅପଡେଟ୍। ଚାମ୍ପିଅନ୍ସ ଟ୍ରଫି 2025 ପୂର୍ବରୁ ପାକିସ୍ତାନ ବୋର୍ଡକୁ ବଡ଼ ଝଟକା। ଆସନ୍ତୁ ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଅକ୍ଟୋବର 7ରୁ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ ଖେଳାଯିବ। କିନ୍ତୁ ଖବର ଅନୁଯାୟୀ ଏ ସିରିଜ୍ ମିଡିଆ ରାଇଟ୍ସ ଏପର୍ଯ୍ୟନ୍ତ ବିକ୍ରି ହୋଇନାହିଁ। ଏଭଳି ପରିସ୍ଥିତିରେ ପାକ୍ ଇଂଲଣ୍ଡ ଟେଷ୍ଟ ସିରିଜ୍ ପାକିସ୍ତାନ ବାହାରେ ପ୍ରସାରିତ ହେବ ନାହିଁ। ସେହିପରି ଚାମ୍ପିଅନ୍ସ ଟ୍ରଫି 2025 ପାକିସ୍ତାନରେ ଆୟୋଜିତ ହେବ। କିନ୍ତୁ ଏହା ଠିକ୍ ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡକୁ ଏକ ବଡ଼ ଝଟକା ଲାଗିଛି। ଅକ୍ଟୋବର 7ରୁ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ ଖେଳାଯିବ। କିନ୍ତୁ ଖବର ଅନୁଯାୟୀ ଏହି ସିରିଜର ମିଡିଆ ରାଇଟ୍ସ ଏପର୍ଯ୍ୟନ୍ତ ବିକ୍ରି ହୋଇନାହିଁ। ଏଭଳି ପରିସ୍ଥିତିରେ ପାକ୍ ଇଂଲଣ୍ଡ ଟେଷ୍ଟ ସିରିଜ୍ ପାକିସ୍ତାନ ବାହାରେ ପ୍ରସାରିତ ହେବ ନାହିଁ। ସେହିପରି ମିଡିଆ ରାଇଟ୍ସ ପାଇଁ ପିସିବି ଏକ ବଡ଼ ଡିମାଣ୍ଡ ରଖିଥିଲା, ଯାହାକୁ ଏପର୍ଯ୍ୟନ୍ତ କୌଣସି କମ୍ପାନୀ ପୂରଣ କରିପାରିନାହାନ୍ତି। ଖବର ଅନୁଯାୟୀ ପିସିବି 3 ବର୍ଷ ପାଇଁ ମିଡିଆ ରାଇଟ୍ସ ପାଇଁ 21 ମିଲିୟନ ଡଲାର ଦାବି କରିଛି। ଏହା ପ୍ରାୟ 175 କୋଟି ଟଙ୍କା ହେବ ବୋଲି। କିନ୍ତୁ ପିସିବି ଏପର୍ଯ୍ୟନ୍ତ ଏତେ ପରିମାଣର ଦେୟ ଦେବାକୁ କ୍ରେତା ପାଇନାହିଁ। ଦୁଇଟି ପାକିସ୍ତାନ କମ୍ପାନୀ ମିଳିତ ଭାବେ 4.1 ମିଲିୟନ ଡଲାର ପ୍ରସ୍ତାବ ଦେଇଥିଲା। କିନ୍ତୁ ପିସିବି ରାଇଟ୍ସ ବିକ୍ରୟ କରିବାକୁ ମନା କରିଦେଇଥିଲା। ସେହିପରି ୱେଲେ ଟିଭି 2.225 ମିଲିୟନ ଡଲାରର ପ୍ରସ୍ତାବ ଦେଇଥିଲା, ଯେତେବେଳେ ଏକ ବିଦେଶୀ କମ୍ପାନୀ ସ୍ପୋର୍ଟସ 5 77.8 ମିଲିୟନ ଡଲାରର ପ୍ରସ୍ତାବ ଦେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ପିସିବି କେଉଁଥିରେ ବି ରାଜି ହୋଇନାହିଁ। ଉଲ୍ଲେଖ ଥାଉକି ଅକ୍ଟୋବର 7ରେ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ ଖେଳାଯିବ। ଏହାର ପ୍ରଥମ ମ୍ୟାଚ୍ ମୁଲତାନରେ ଅନୁଷ୍ଠିତ ହେବ ଏବଂ ଦ୍ୱିତୀୟ ମ୍ୟାଚ୍ ଅକ୍ଟୋବର 15ରୁ ସମାନ ଷ୍ଟାଡିୟମରେ ଖେଳାଯିବ। ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ 24 ଅକ୍ଟୋବରରେ ରାୱଲପିଣ୍ଡିରେ ଖେଳାଯିବ। ଉଲ୍ଲେଖ ଥାଉ କି ପିସିବି ଚାମ୍ପିଅନ୍ସ ଟ୍ରଫି ପାଇଁ ପ୍ରସ୍ତୁତି ଚଳାଇଛି। ନିକଟରେ ଆଇସିସି ପାଞ୍ଚ ଜଣ ଅଧିକାରୀଙ୍କ ଏକ ଟିମ୍ ପାକିସ୍ତାନ ପଠାଇଥିଲା। ଆଇସିସି ପିସିବିକୁ 31 ଜାନୁଆରୀ 2025 ପୂର୍ବରୁ ଷ୍ଟାଡିୟମ ପ୍ରସ୍ତୁତ କରିବାକୁ ତାଗିଦ କରିସାରିଛି।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।